ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମେଡିକାଲରେ ରୋଗୀ ସେବାରେ ଅବ୍ୟବସ୍ଥା ବିରୋଧରେ କେନ୍ଦ୍ରମନ୍ତ୍ରୀଙ୍କର ଧାରଣା। ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ବିଭିନ୍ନ ଅବ୍ୟବସ୍ଥା ପ୍ରତିବାଦରେ ରାତି 9ଟା 15 ମିନିଟ୍ରୁ ରାତି 12ଟା 30 ପର୍ଯ୍ୟନ୍ତ ଧାରଣାରେ ବସିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦଳୀୟ କର୍ମୀମାନଙ୍କ ସହ ଡାକ୍ତରଖାନା ପରିସରରେ ଧାରଣାରେ ବସିଥିଲେ। ଡାକ୍ତରଖାନାରେ ରୋଗୀଙ୍କୁ ନର୍ସିଂହୋମକୁ ଚିକିତ୍ସା ପାଇଁ ପଠାଇବା, ସରକାରୀ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା, ଚିକିତ୍ସା ପାଇଁ ଅର୍ଥ ମାଗିବା, ରୋଗୀଙ୍କୁ ଅପରିଷ୍କାର ବିଛଣା ଚାଦର ଦେବା ଆଦି ସମସ୍ୟାର ସମାଧାନ ପାଇଁ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଧାରଣା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଡିଏମ୍ଓ ଆଦି ପହଞ୍ଚି ମନ୍ତ୍ରୀଙ୍କ ସହ ଆଲୋଚନା କରି ନୂଆ ବିଛଣା ଚାଦର ବ୍ୟବସ୍ଥା କରିଥିଲେ। ଏଥିସହିତ ଅନ୍ୟାନ୍ୟ ଦାବି ପୂରଣ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ବିଳମ୍ବିତ ରାତିରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଯେଉଁମାନେ ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ତା ଅର୍ଥ କ'ଣ ଯେ ଦୁର୍ନୀତିଖୋର ଲୋକ ସହିତ ଆଙ୍କର ସ୍ୱାର୍ଥ ଜଡ଼ିତ ଅଛି। ନହେଲେ କାହିଁ ତାକୁ ପ୍ରୋଟେକ୍ସନ୍? ତାକୁ ତ ଜଣେ ସୁପରିଟେଣ୍ଡେଣ୍ଟ ବା ହସ୍ପିଟାଲର ଯିଏ ସିଡିଏମ୍ଓ, ତାର ରାଗ ହେବା କଥା ଯେ ଇଏ ଲୋକ କାହିଁକି ଏପରି ଦୁର୍ନୀତି କଲା। ପେସେଣ୍ଟମାନଙ୍କର ଜୀବନ ମରଣ ସହିତ ତାଙ୍କର ଖେଳ। ତାଙ୍କ ପାଖରୁ ପଇସା ନେବେ, ତାଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଦେବେନି। ହେଲ୍ଥ, ହାଇଜିନ୍, ସାନିଟେସନ୍ କୌଣସି ବିଷୟରେ ଚିନ୍ତା ନାହିଁ, ସ୍ୱଚ୍ଛତା ପ୍ରତି ଧ୍ୟାନ ନାହିଁ। ପଇସା ମାଗୁଛନ୍ତି, ଅପରେସନ୍ ଟାଇମ୍ରେ କରୁନାହାନ୍ତି, 15 ଦିନ ପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ ହେବା କଥା ହେଉନି। ମୁଁ ତ ଡିରେକ୍ଟରଙ୍କୁ କହିସାରିଲିଣି, କଲେକ୍ଟରଙ୍କୁ କହିସାରିଲିଣି, ଲେଖିକି ଦେବି ଏବେ। ଆଉ ମୋତେ କହିଲେ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ସିଡିଏମ୍ଓ ସୁପରିଟେଣ୍ଡେଣ୍ଟ ତ କାର୍ଯ୍ୟାନୁଷ୍ଠାନ କରିପାରିବେନି, କରିବାକୁ ତାଙ୍କର ଆଗ୍ରହ ନାହିଁ କି ଇଚ୍ଛା ନାହିଁ। ଧାରଣା ପ୍ରତିକାର ନହେଲା ପର୍ଯ୍ୟନ୍ତ ଆମେ ଉଠିବୁନି। ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଯଦି ଦେବେ ତାହେଲେ ଉଠିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 5ଟି ସଚିବ ଯେତେବେଳେ ମେଡିକାଲ ପରିଦର୍ଶନ କରୁଥିଲେ, ବିଭିନ୍ନ ମେଡିକାଲରେ କ'ଣ ଅବ୍ୟବସ୍ଥା ଅଛି ତାକୁ ନେଇକି ଅବଗତ କରାଯାଉଥିଲା, କିନ୍ତୁ ବାଲେଶ୍ୱରରେ ଏଭଳି କ'ଣ ଅବ୍ୟବସ୍ଥା ରହିଲା ମେଡିକାଲରେ ଯାହାକୁ ନେଇକି ପ୍ରତାପ ଷଡ଼ଙ୍ଗୀ ନିଜେ ରାଜରାସ୍ତାକୁ ଓହ୍ଲାଇକି ପ୍ରତିବାଦ କଲେ?
ନିଶ୍ଚିତ ଭାବରେ ସନ୍ଧ୍ୟା, ଦେଖନ୍ତୁ, ଯୋଉ ବାଲେଶ୍ୱରରେ ଗତକାଲି ଯୋଉ ମେଡିକାଲ ଅବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କର ଧାରଣା ଥିଲା, ସେ ମୁଖ୍ୟତଃ ସେମିତି କିଛି ବଡ ମଧ୍ୟ ନଥିଲା। ଯୋଉଗୁଡା ଜେନ୍ୟୁନ ଦାବି ତାଙ୍କର ଥିଲା। ସାଧାରଣତଃ ଯୋଉ ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ହୁଏ ଯେ ବିଭିନ୍ନ ମେଡିକାଲରେ ଏଭଳି ଘଟଣା ଘଟୁଛି। ସାଧାରଣତଃ ସେ ଏକ ଡକ୍ଟର ଜଣେ ଅପରେସନ ରୋଗୀଙ୍କର କରିବା ପାଇଁ ଟଙ୍କା ମାଗୁଥିବାର ଅଭିଯୋଗ କରିଥିଲେ ଏବଂ ତାକୁ ନେଇ ସେ ମେଡିକାଲ ଯାଇଥିଲେ ଏବଂ ମେଡିକାଲ ଯେତେବେଳେ ସେ ପହଞ୍ଚି ବୁଲିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଯୋଉ ବେଡସିଟ୍ ଗୁଡିକ ରହିଛି ସେଗୁଡିକ ତା ନିୟମ ରହିଛି ପ୍ରତ୍ୟେକ ଦିନ ବେଡସିଟ୍ ଗୁଡିକ ପରିବର୍ତ୍ତନ କରିବାର, କିନ୍ତୁ ବେଡସିଟ୍ ଗୁଡିକ 2 ଦିନ ହେବ ଚେଞ୍ଜ କରାଯାଇନି। ଯୋଉ ସଂସ୍ଥା ଦାୟିତ୍ୱ ନେଇଛି ସେ 2 ଦିନ ହେବ ବେଡସିଟ୍ ପରିବର୍ତ୍ତନ କରିନି, ନୂଆ ବେଡସିଟ୍ ଲୋକଙ୍କୁ ଦେଇନି ଏବଂ ସେ ଯୋଉ ବେଡସିଟ୍ ଗୁଡିକ ଦେଇଛି ଅତି ନିମ୍ନମାନର, ସେଗୁଡିକ ଠିକ ଭାବରେ ସଫେଇ କରାଯାଉ ନାହିଁ। ଆଉ ଯେହେତୁ ଅଧିକ ସଂଖ୍ୟାରେ ରୋଗୀ ରହୁଛନ୍ତି, ତେଣୁ ତାଙ୍କର ଯୋଉ ବେଡସିଟ୍ ଗୁଡିକ ବାହାରୁଛି ସେଗୁଡିକ ମେସିନ ମାଧ୍ୟମରେ ଯୋଉ ୱାଶ କରିବାର ବ୍ୟବସ୍ଥା କରିବା କଥା, ସେ ମଧ୍ୟ କରାଯାଉ ନାହିଁ। ତେଣୁ ଏସବୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସିଧାସଳଖ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଥିଲେ। ମେଡିକାଲ କର୍ତ୍ତୃପକ୍ଷ ଯେହେତୁ ପରିବର୍ତ୍ତନ କରିପାରିନଥିଲେ, ତେଣୁ ସେ ଧାରଣାରେ ବସିଥିଲେ। ତେବେ ଯଦି ଦେଖିବା, ଜିଲ୍ଲାପାଳ ପାଖରୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ଜିଲ୍ଲାରେ ପହଞ୍ଚି ସମସ୍ତେ ଆଲୋଚନା କରିବା ପରେ ଧାରଣା ହଟିଛି, କିନ୍ତୁ ସିଏ ଏକ ଲିଖିତ ଆକାରରେ ମଧ୍ୟ ମେଡିକାଲ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି, ଯଦି ପରବର୍ତ୍ତୀ ସମୟରେ ପୁଣି ଏଭଳି ଭାବରେ ଘଟଣା ସାମ୍ନାକୁ ଆସିବ ତାହେଲେ ପୁଣି ଧାରଣାରେ ବସିବେ। ତେଣୁ କୋଉଠି ନା କୋଉଠି ଗୋଟେ ମେଡିକାଲ କର୍ତ୍ତୃପକ୍ଷଙ୍କର ଅବହେଳା ମଧ୍ୟ ହେଉଛି। କାଲି ଜିଲ୍ଲାପାଳଙ୍କ ସହ ଆମେ କଥା ହଉଥିଲୁ, ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯୋଉ ସଂସ୍ଥା, ଠିକା ସଂସ୍ଥା ଯୋଉ ନେଇଛି, ଦାୟିତ୍ୱ ନେଇଛି, ସିଏ ମଧ୍ୟ ଅବହେଳା କରିଛି, ଠିକ ଭାବରେ ବେଡସିଟ୍ ଚେଞ୍ଜ କରିନି। ଆଉ ଯୋଉ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି ସିଏ ମଧ୍ୟ ନଜରରେ ରଖିନାହାନ୍ତି, ଯେହେତୁ 2 ଦିନ ହେଲା ବେଡସିଟ୍ ଚେଞ୍ଜ ହେଇନି, ସେମାନେ ମଧ୍ୟ ଠିକ ଭାବରେ ଦାୟିତ୍ୱ ନିଭେଇ ନାହାନ୍ତି। ତେଣୁ ଏସବୁ ଭିତରେ କାର୍ଯ୍ୟାନୁଷ୍ଠାନ ତ ମନ୍ତ୍ରୀ ଦାବି କରିଛନ୍ତି, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ମେଡିକାଲର ଏତେ ସୁବିଧା ସରକାରଙ୍କ ପକ୍ଷରୁ କରାଯାଉଛି, କିନ୍ତୁ ଯୋଉ ମେଡିକାଲ କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି, ବାରମ୍ବାର ଯୋଉ ଅଭିଯୋଗ ଆସିଥିଲା ଆଉ କାଲି କେନ୍ଦ୍ରମନ୍ତ୍ରୀ ଧାରଣା ପରେ କୋଉଠି ନା କୋଉଠି ଗୋଟେ ଏଭଳି ଯୋଉ ଅବହେଳା, ଦାୟିତ୍ୱହୀନତା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦିଓ ଧାରଣା ପ୍ରତ୍ୟାହୃତ ହୋଇଛି, କିନ୍ତୁ ଯୋଉ ଦାବି ଥିଲା ପ୍ରତାପ ଷଡ଼ଙ୍ଗୀଙ୍କର, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର, ଯେ ମେଡିକାଲରେ ଯୋଉ ଅବ୍ୟବସ୍ଥା ରହିଛି ତାର ତୁରନ୍ତ ସମାଧାନ କରାଯାଉ, ପ୍ରତିଶ୍ରୁତି ତ ମିଳିଛି। ଆଗକୁ ଦେଖିବାକୁ ବାକି ରହିଛି ଯେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ଏ ଦାୟିତ୍ୱକୁ କେତେ ଦୂର ନିର୍ବାହ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ପାଇଁ ଓଡ଼ିଶାକୁ ମିଳିବ ପୁରସ୍କାର। କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ମିଳିବ ପୁରସ୍କାର। ଆଜି ବେଙ୍ଗାଲୁରୁରେ ଆୟୋଜିତ କୃଷି କର୍ମଣ ପୁରସ୍କାର ପ୍ରଦାନ ଉତ୍ସବରେ ରାଜ୍ୟକୁ ଏହି ପୁରସ୍କାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାଜ୍ୟ ତରଫରୁ ଏହି ପୁରସ୍କାର ଗ୍ରହଣ କରିବେ କୃଷିମନ୍ତ୍ରୀ ଅରୁଣ ସାହୁ। ଏଥିରେ କୋଟିଏ ଟଙ୍କାର ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯିବ। ପୁରସ୍କାର ଗ୍ରହଣ କରିବା ଲାଗି ବେଙ୍ଗାଲୁରୁ ଗସ୍ତ କରିଛନ୍ତି କୃଷିମନ୍ତ୍ରୀ। ଆଜିର କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ତୃତୀୟ କିସ୍ତି ମଧ୍ୟ ଜାରି କରିବେ। ଏହି ଯୋଜନାରେ 6 କୋଟି ଲୋକଙ୍କୁ ଲାଭ ମିଳିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟରେ ଅନୁଷ୍ଠିତ ନିଟ୍ ପ୍ରବେଶିକା ପରୀକ୍ଷାର ଆବେଦନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଡିସେମ୍ବର 31 ରାତି 11:50ରେ ଆବେଦନର ଶେଷ ତାରିଖ ଥିଲା। ଏବେ ତାହାକୁ ଜାନୁଆରୀ 6 ତାରିଖ ରାତି 11:50 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ୱେବସାଇଟ୍ରେ ଆବେଦନକାରୀଙ୍କର ସଂଖ୍ୟା ଅଧିକ ରହିଥିବାରୁ ତାହା ଜାମ୍ ରହୁଛି। ଫଳରେ ଛାତ୍ରଛାତ୍ରୀ ଆବେଦନ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇକି ଦେଶର ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଅନୁରୋଧ କରିବା ପରେ ଆବେଦନର ସମୟସୀମା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଅନଲାଇନ୍ ଆବେଦନ ଫର୍ମରେ ଥିବା କୌଣସି ତ୍ରୁଟିର ସଂଶୋଧନ ପାଇଁ ପୂର୍ବ ନିର୍ଦ୍ଧାରିତ ତାରିଖ ଅପରିବର୍ତ୍ତିତ ରହିଛି। ଜାନୁଆରୀ 15ରୁ 31 ରାତି 11:50 ପର୍ଯ୍ୟନ୍ତ ଅନଲାଇନରେ ତ୍ରୁଟି ସଂଶୋଧନ କରାଯାଇପାରିବ। ଏହା ବ୍ୟତୀତ କାଶ୍ମୀର ଉପତ୍ୟକା, ଲେହ ଏବଂ କାର୍ଗିଲର ଛାତ୍ରଛାତ୍ରୀ ସେମାନଙ୍କର ଆବେଦନ ଅଫଲାଇନରେ କରିବେ। ଆଶାୟୀ ଛାତ୍ରଛାତ୍ରୀ ପରୀକ୍ଷା ସମ୍ପର୍କରେ ଏନ୍ଟିଏ ୱେବସାଇଟ୍ରୁ ସବିଶେଷ ତଥ୍ୟ ପାଇପାରିବେ। କୁଖ୍ୟାତ ଅପରାଧୀ ସକିଲର ପ୍ରେମିକା ନସରିନ ଖାଁ ଓରଫ ଡେଜି ଗିରଫ। ଡେଜିଙ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ନସରିନଙ୍କ ବିରୋଧରେ ଦାଦାବଟି ଆଦାୟ ଷଡ଼ଯନ୍ତ୍ର ରଚିବା ଏବଂ ହତ୍ୟା ଧମକ ଦେବା ଭଳି ଅଭିଯୋଗ ରହିଛି ବୋଲି କହିଛନ୍ତି ସରକାରୀ ଓକିଲ। ଗିରଫ ପ୍ରେମିକା କଟକର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଆଇନ ପାଠ୍ୟକ୍ରମ ଅଧ୍ୟୟନ କରୁଛନ୍ତି। ଅଭିଯୋଗ ଅନୁସାରେ ସ୍ଥାନୀୟ ବକ୍ସିବଜାର ଆନନ୍ଦ ସ୍ପୋର୍ଟସ ମାଲିକ ସୁରଜ ଅଗ୍ରୱାଲଙ୍କର ଏକ ଜାଗା କେଶରପୁରରେ ରହିଛି। ଏହି ଜାଗାକୁ ସୁରଜ 2 କୋଟି 25 ଲକ୍ଷ ଟଙ୍କାରେ କ୍ରୟ କରିଥିଲେ। ହେଲେ ଏହି ଜାଗା ନେଇ ସୁରଜଙ୍କଠାରୁ ସକିଲ ଏବଂ ତାର ସହଯୋଗୀ 10 ଲକ୍ଷ ଟଙ୍କା ବଟି ମାଗୁଥିଲେ। ସୁରଜଙ୍କ ନିକଟକୁ ଦାଦାମାନଙ୍କୁ ପଠାଇବା ସହ ଭିଡିଓ କଲ୍ ଜରିଆରେ ଟଙ୍କା ମାଗୁଥିଲେ। ହତ୍ୟା ଧମକ ମଧ୍ୟ ଦିଆଯାଉଥିଲା ଆଉ ଏ କ୍ଷେତ୍ରରେ ସକ୍ରିୟ ଭୂମିକା ନେଉଥିଲେ ନସରିନ। ଘଟଣାରେ ପୂର୍ବରୁ ପୋଲିସ ସକିଲର 5 ସହଯୋଗୀଙ୍କୁ ଗିରଫ କରିଥିଲା। ଜେଲ୍ ଭିତରୁ ସକିଲ ଯେଉଁ ନିର୍ଦ୍ଦେଶ ଦେଉଥିଲେ ତାହାକୁ କାର୍ଯ୍ୟକାରୀ କରୁଥିଲା ଡେଜି। ଦାଦାବଟି ଓ ବନ୍ଧୁକ କାରବାରରେ ସମ୍ପୃକ୍ତ ଥିଲା। ଏଥିସହ ସକିଲର ପୁରା ନେଟୱାର୍କ ଚଳାଉଥିଲା କେଶରପୁରର ଡେଜି ଓରଫ ନସରିନ। ଚୌଦ୍ୱାର ଜେଲ୍ରେ ରହି ସକିଲ କିଭଳି ଫୋନ୍ ଯୋଗେ ଅପରାଧ ନେଟୱାର୍କ ଚଳାଉଥିଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ଜେଲ୍ ଭିତରକୁ ଫୋନ୍ କେମିତି ଯାଉଥିଲା ତାହା ତଦନ୍ତ ସାପେକ୍ଷ। ଏନେଇକି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରାଯିବା ସହ ବିଭିନ୍ନ ସମୟରେ ଚଢ଼ାଉ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଆମର ମଝିରେ ଦୁଇଟା କେସ୍ ହେଇଥିଲା। ଗୋଟେ ଆମର ବକ୍ସି ବଜାରରେ ଦୋକାନ ଅଛି, ସେ ଦୋକାନକୁ ଧମକ ଦେଇକି 10 ଲାଖ ଟଙ୍କାର ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଆମେ ବିଭିନ୍ନ ଲୋକକୁ ଆରେଷ୍ଟ କରିଛୁ। ସେଇ ଭିତରେ ଗୋଟେ ଆମର ଖବର ପାଇଥିଲୁ କି ଯେଉଁ ବନ୍ଧୁକ ସେମାନେ ଦେଖାଇଥିଲେ ଏଠି ଆସିକି, ସେ ବନ୍ଧୁକ ଯେଉଁ ଲେଡ଼ି ଅଛି, ସେ ଲେଡ଼ି ତାଙ୍କୁ ଦେଇଥିଲା। ସେ ତାଙ୍କର ରିସିଭ୍ କରିକି ନେଇଯାଇଥିଲେ ଆଉ ଦେଖାଇକି ତାଙ୍କ ପାଖରେ ଡିପୋଜିଟ୍ କରିଦେଇଥିଲେ। ସେ ବନ୍ଧୁକ ରିକଭରି କରିବା ପାଇଁ ଆମେ ତାଙ୍କୁ ଧରିଛୁ। ଏବେ ପର୍ଯ୍ୟନ୍ତ ଆମେ ରିକଭରି ପାଇନାହିଁ, କିନ୍ତୁ ତାଙ୍କ ପଚରା ପଚରି ଚାଲୁଛି। ପଚରା ପଚରି କଲା ପରେ ତାଙ୍କୁ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ।
ସକିଲ ତାର ସହଯୋଗୀମାନଙ୍କୁ ପଠାଇ ଭିଡ଼ିଓ କଲ୍ ଜରିଆରେ ଏବଂ କଲ୍ ଜରିଆରେ ସେ ସୁରଜ ଅଗ୍ରୱାଲକୁ ଏବଂ ତାଙ୍କ ଭାଇଙ୍କୁ ହତ୍ୟା ଧମକ ଦେଇ ଦାଦାବଟି ଆଦାୟ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲା, ଯାହାକୁ ବେଶ କରି ଦରଘା ବଜାର ଥାନା ତରଫରୁ ତଦନ୍ତ କରାଯାଇଥିଲା ଏବଂ ଆଜି ତାର ସହଯୋଗୀ ନସରିନ ଖାନ ଆଲିଆସ୍ ଡେଜି, ତାକୁ ଆଜି ପୋଲିସ ଗିରଫ କରିଛି ଏବଂ ସେ ଗ୍ୟାଙ୍ଗଷ୍ଟାର ସକିଲର ଆକ୍ଟିଭ ଆସୋସିଏଟ୍।
କମୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତି ଲୋକଙ୍କ ଆଗ୍ରହ। ପୂର୍ବଭଳି ନନ୍ଦନକାନନକୁ ଆଉ ପର୍ଯ୍ୟଟକ ବୁଲିବାକୁ ଆସୁନାହାନ୍ତି। ଏକଥା ଆମେ କହୁନୁ, ନୂଆବର୍ଷରେ ନନ୍ଦନକାନନକୁ ଆସିଥିବା ପର୍ଯ୍ୟଟକଙ୍କର ସଂଖ୍ୟା କହୁଛି। 2020 ଜାନୁଆରୀ 1 ତାରିଖ ନୂଆବର୍ଷରେ ନନ୍ଦନକାନନକୁ ଆସିଛନ୍ତି 35,847 ଜଣ ପର୍ଯ୍ୟଟକ, ଯାହା 2019 ବର୍ଷଠୁ ବହୁତ କମ୍ ରହିଛି। 2019 ଜାନୁଆରୀ 1ରେ ନନ୍ଦନକାନନକୁ ଆସିଥିଲେ 43,700 ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କର ସଂଖ୍ୟା କମିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ପ୍ରାଣହୀନ ପ୍ରାଣୀ ଉଦ୍ୟାନ, କମୁଛି ନନ୍ଦନକାନନ ପ୍ରତି ଆଗ୍ରହ।
2019ରେ 70 ପ୍ରଜାତିର ଜୀବଜନ୍ତୁଙ୍କ ମୃତ୍ୟୁ, ଖାଲି ପଡ଼ିଛି ଖୁଆଡ଼। ନୂଆ ବର୍ଷରେ କମିଲା ପର୍ଯ୍ୟଟକଙ୍କ ସଂଖ୍ୟା, ଆରମ୍ଭ ହେଲା କାରଣ ଖୋଜା। ଧୀରେ ଧୀରେ କମୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତି ଲୋକଙ୍କ ଆଗ୍ରହ। ପୂର୍ବ ଭଳି ନନ୍ଦନକାନନକୁ ଆଉ ପର୍ଯ୍ୟଟକ ଆସିବାକୁ ଚାହୁଁନାହାନ୍ତି। ଏକଥା ଆମେ କହୁନୁ, ନୂଆ ବର୍ଷରେ ନନ୍ଦନକାନନକୁ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟା କହୁଛି। 2020 ଜାନୁଆରୀ 1 ତାରିଖ ନୂଆବର୍ଷରେ ନିଜ ପରିବାର ଲୋକଙ୍କ ସହ ନନ୍ଦନକାନନକୁ ଆସିଥିଲେ 35,847 ଜଣ ପର୍ଯ୍ୟଟକ। ଏହି ଦିନ ଆଦାୟ ହୋଇଛି 15,50,000 ଟଙ୍କା, ଯାହାକି 2019 ବର୍ଷଠୁ ବହୁତ କମ୍। 2019 ଜାନୁଆରୀ 1ରେ ନନ୍ଦନକାନନକୁ ଆସିଥିଲେ 43,700 ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କ ସଂଖ୍ୟା କମିବା ପରେ ଆରମ୍ଭ ହୋଇଛି ତନାଘନା। ପର୍ଯ୍ୟଟକଙ୍କ ସଂଖ୍ୟା କମିବାର କାରଣ କ'ଣ? କେଉଁଠି ରହିଲା ସମସ୍ୟା? ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କ ମୃତ୍ୟୁ, ଏହା ପଛର କାରଣ କି? ଏସବୁର ଖୋଳତାଡ଼ ଆରମ୍ଭ ହୋଇଛି। ଖାଲି ପଡ଼ିଛି ଖୁଆଡ଼, ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କ ମୃତ୍ୟୁ ପର୍ଯ୍ୟଟକଙ୍କ ପାଖକୁ ନନ୍ଦନକାନନ ପ୍ରତି ଯାଉଛି ଏକ ନକାରାତ୍ମକ ବାର୍ତ୍ତା। ବିଶେଷ କରି ନନ୍ଦନକାନନର ସବୁଠାରୁ ଆକର୍ଷଣୀୟ ଜୀବଜନ୍ତୁ ହେଲେ ଗଣ୍ଡା, ଜେବ୍ରା, ଓରାଙ୍ଗୁଟାନ, ନୀଳଗିରି ହନୁ, କାଶୁଆରୀ ପକ୍ଷୀ ଓ ସିଂହଲାଞ୍ଜି ମାଙ୍କଡ଼। ଏସବୁ ଜୀବଜନ୍ତୁଙ୍କୁ ଦେଖିବାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନକୁ ଆସିଥାନ୍ତି। ହେଲେ ଗତ କିଛି ବର୍ଷ ହେଲା ଏସବୁ ଜୀବଜନ୍ତୁଙ୍କ ଖୁଆଡ଼ ଖାଲି ପଡ଼ିଛି। ଜୀବଜନ୍ତୁ ମରିଯିବା ପରେ ସେସବୁ ଜୀବଜନ୍ତୁଙ୍କୁ କେମିତି ଅନ୍ୟ ଚିଡ଼ିଆଖାନାରୁ ଅଣାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଉନି। ତଥ୍ୟ କହୁଛି, ବର୍ଷକରେ ମଲେଣି 70 ପ୍ରଜାତିର ଜୀବଜନ୍ତୁ। 2019ରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରାଣ ହରାଇଛନ୍ତି ପ୍ରାୟ 70 ପ୍ରଜାତିର ଜୀବଜନ୍ତୁ। ନନ୍ଦନକାନନ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ଫେବୃଆରୀ 21ରେ ଗୟଳ, ମାର୍ଚ୍ଚ 1ରେ ନୀଳଗିରି ବାନର, ମାର୍ଚ୍ଚ 7ରେ ଧୂସର ଗଧିଆର ମୃତ୍ୟୁ ହୋଇଛି। ଏପ୍ରିଲରେ ବିରଳ ପ୍ରଜାତିର ମାଣ୍ଡାରିନୀ ଛଳ, ଆଲବିନ୍ ମୟୂରର ମୃତ୍ୟୁ ହୋଇଥିଲା। ମେରେ ସନକୁନ ଶୁଆ, ନୀଳଗିରି ବାନର, ଜୁନରେ ବିଲୁଆ, ମାର୍ମସେଟ୍ ମାଙ୍କଡ଼, ମାଣ୍ଡାରିନ୍ ବତକ, ବାରସିଂହା ଓ କଳାହଂସ, ଜୁଲାଇରେ ନୀଳଗାଈ, ବାଘୁଣୀ ପ୍ରିୟଙ୍କା, ହାତୀ ଜୁଲୁର ମୃତ୍ୟୁ ହୋଇଛି। ସେହିପରି ସେପ୍ଟେମ୍ବରରେ ଛୁଆ ହାତୀ ଚନ୍ଦନ, କମଳା ଏବଂ ଗୌରୀ, ଦୁଇଟି ବେଲାର ମୂଷାଙ୍କ ମୃତ୍ୟୁ ହୋଇଛି। ଅକ୍ଟୋବରରେ ଧଳାବାଘ ଶୁଭ୍ରାଂଶୁ, ନଭେମ୍ବରରେ ଆନାକୋଣ୍ଡା ଏବଂ ଡିସେମ୍ବରରେ ମଣିପୁରୀ ହରିଣ, ଦେଶୀ ଭାଲୁର ମୃତ୍ୟୁ ହୋଇଛି। 2017ରେ 50,748 ପର୍ଯ୍ୟଟକ ଆସିଥିଲେ ନନ୍ଦନକାନନ। ହେଲେ ଏଥର ପର୍ଯ୍ୟଟକଙ୍କ ସଂଖ୍ୟା ରେକର୍ଡ କାଟିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ପର୍ଯ୍ୟଟକଙ୍କ ସଂଖ୍ୟା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ନନ୍ଦନକାନନରେ କମିଲା ପର୍ଯ୍ୟଟକଙ୍କ ସଂଖ୍ୟା? କାହିଁକି ନନ୍ଦନକାନନକୁ ଆସୁନାହାନ୍ତି ପର୍ଯ୍ୟଟକ? କାହିଁକି ନନ୍ଦନକାନନ ପ୍ରତି ମୁହଁ ମୋଡୁଛନ୍ତି ପର୍ଯ୍ୟଟକ? କାହିଁକି ବର୍ଷକ ଭିତରେ ଏତେ ପରିମାଣର ଜୀବଜନ୍ତୁଙ୍କ ମୃତ୍ୟୁ ହେଲା? ଅଭିଜ୍ଞତାର ଅଭାବ ନା ଅନୁଭୂତିର? ରକ୍ଷଣାବେକ୍ଷଣରେ କୌଣସି ଅସୁବିଧା ରହିଛି କି? କେମିତି ଫେରିବ ନନ୍ଦନକାନନର ପୂର୍ବ ସ୍ଥିତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇବା। କମୁନି ଶୀତର ପ୍ରକୋପ। ଏବେ ବି ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ଶୀତ ଲହରୀ। ଏଥିସହ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ କିଛି ଘଣ୍ଟା ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ବଲାଙ୍ଗୀରରେ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲା ପାଇଁ ଜାନୁଆରୀ 2 ଓ 3 ତାରିଖ ଅର୍ଥାତ୍ ଆଜି ଓ ଆସନ୍ତାକାଲି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେତେକ ସ୍ଥାନରେ ବର୍ଷା ସହ କୁଆପଥର ବି ପଡ଼ିପାରେ। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ବି ରହିଛି। 5 ତାରିଖ ପରେ ତାପମାତ୍ରା ଆହୁରି ହ୍ରାସ ପାଇଁ ପ୍ରବଳ ଶୀତ ଅନୁଭୂତ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ।
ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। ଆଉ ଆପଣଙ୍କର ମୁଖ୍ୟତଃ ଭାବରେ ଓଡ଼ିଶାର ମୋଷ୍ଟ ଅଫ୍ the ପ୍ଲେସ୍ରେ ଆମର ରେନଫଲ୍ ରହୁଛି। ଆଉ ଆପଣଙ୍କର ଥଣ୍ଡରଷ୍ଟର୍ମ, ଲାଇଟନିଂ ପ୍ଲସ୍ ହେଲ୍ର କଣ୍ଡିସନ୍ ମଧ୍ୟ ରହୁଛି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ପାଇଁ। ଆଉ ଓଡ଼ିଶାର ମୁଖ୍ୟତଃ ଭାବରେ ଆପଣଙ୍କର ମୋଷ୍ଟ ଆପଣଙ୍କର ଇଣ୍ଟେରିୟର ଓଡ଼ିଶାରେ ଫେୟାରଲି ୱାଇଡ୍ ସ୍ପ୍ରେଡ୍ ରେନ୍ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଶୀତ ପରେ ବର୍ତ୍ତମାନ ବର୍ଷାର ପୂର୍ବାନୁମାନ, କୋଉଠି ନା କୋଉଠି ଶୀତର ଯୋଉ ପ୍ରକୋପ ରହିଛି ସେ ପ୍ରକୋପକୁ ଅଧିକ ବଢାଇ ଦେଇଛି। କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଆସୁଛି ଶୀତକୁ ନେଇକି ବା ପାଣିପାଗକୁ ନେଇକି?
ଦେଖନ୍ତୁ, ଯେଉଁଭଳି ଭାବେ ଗତ 3-4 ଦିନ ହେଲାଣି ଯେଉଁଭଳି ଭାବେ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଥିଲା, କହିବାକୁ ଗଲେ ଏବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କାରଣ ସ୍ୱାଭାବିକ ଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ବା 4 ଡିଗ୍ରୀ ପର୍ଯ୍ୟନ୍ତ କେତେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି, ରାତି ତାପମାତ୍ରା ଏବଂ ଦିନ ତାପମାତ୍ରା ମଧ୍ୟ। ତ ଯାହାଫଳରେ ଯଦି ଆମେ ଦେଖିବା ଶୀତ ଲହରୀ ଯେଉଁ ଲାଗି ରହିଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଯଦି ଆମେ ଦେଖିବା ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବିଭିନ୍ନ ସ୍ଥାନରେ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଅନେକ ସ୍ଥାନରେ କୁଆପଥର ବର୍ଷାର ମଧ୍ୟ ଆଶଙ୍କା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ, କିନ୍ତୁ ଯଦି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ କଥା ଦେଖିବା, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଁ ଭାଁ ବର୍ଷା ସମ୍ଭାବନା ରହିଛି, କିନ୍ତୁ ବର୍ଷାର ପରିମାଣ ଅଧିକ ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅଧିକ ରହିବ ବର୍ଷାର ପରିମାଣ। ଆଉ ତିନୋଟି ଜିଲ୍ଲା ଯଦି ଆମେ ଦେଖିବା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ତିନୋଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଇଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ 2 ଦିନ ପର୍ଯ୍ୟନ୍ତ ଆମେ କହିପାରିବା ଜାନୁଆରୀ 2 ବା ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ବର୍ଷାର ସମ୍ଭାବନା ଅଧିକ ରହିବ। 4 ତାରିଖ ପରଠାରୁ ବର୍ଷା ସାମାନ୍ୟ ହ୍ରାସ ପାଇବ, ଆଉ 5 ତାରିଖ ପରଠାରୁ ପୁଣି ଥରେ ବର୍ଷା କମିବା ସହିତ ତାପମାତ୍ରା ପୁଣି ଥରେ ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ପୁଣି ଥରେ ବଢ଼ିବ। ତ 3 ଦିନ ପର୍ଯ୍ୟନ୍ତ ଆମେ କହିପାରିବା 5 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଏଇଭଳି ଭାବେ ସ୍ୱାଭାବିକ ରହିବ ବା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହିବ, କିନ୍ତୁ ବର୍ଷା କମିବା ସହିତ ପୁଣି ଥରେ 5 ତାରିଖ ପରଠାରୁ ପୁଣି ଥରେ ଶୀତ ବଢ଼ିବ ବୋଲି ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ 5 ତାରିଖ ପର୍ଯ୍ୟନ୍ତ ଯଦିଓ ବର୍ଷା କେଉଁଟା କୋଉଠି ୟେଲୋ ୱାର୍ଣ୍ଣିଂ ଅନେକ ସ୍ଥାନରେ ଜାରି କରାଯାଇଛି ଏବଂ ସ୍ୱଳ୍ପ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହୁଛି, କିନ୍ତୁ 5 ତାରିଖ ପରେ ପୁଣି ଥରେ ଶୀତର ପ୍ରକୋପ ଅଧିକ ହେବାର ବି ପୂର୍ବାନୁମାନ ରହୁଛି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ପାଣିପାଗକୁ ନେଇକି କଣ ପୂର୍ବାନୁମାନ ବା ଅପଡେଟ୍ ଆସୁଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ରାଜଧାନୀରେ ଶୀତର ପ୍ରକୋପ ବଢ଼ିଛି। ଗରିବ ଶ୍ରେଣୀର ଲୋକ ଯାହାଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ସେମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ବାପୁଜୀ ନଗରରେ ପ୍ୟାରିସ୍ ବେକରୀ ପକ୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ନୂଆବର୍ଷରେ ସନ୍ଧ୍ୟାରେ ପ୍ୟାରିସ୍ ବେକରୀର ଉଦ୍ଘାଟନ ଅବସରରେ ଆରମ୍ଭ ହୋଇଛି ଥିଲେ ଦିଅ ନହେଲେ ନିଅ। ଏଭଳି ଏକ ଉଦ୍ୟମ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ଅଭିନେତା ଆକାଶ ଦାସ ନାୟକ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଶୀତଦିନେ ଏହି ପ୍ରୟାସ ଗରିବ ଲୋକଙ୍କୁ ସହାୟକ ହେବ। ଧନୀ ଶ୍ରେଣୀର ଲୋକଙ୍କୁ ଆହ୍ୱାନ କରାଯାଇଛି, ଯଦି ସେମାନଙ୍କ ପାଖରେ ଭଲ ପୋଷାକ ରହିଛି ତେବେ ତାକୁ ନଷ୍ଟ ନ କରି ଏଠାରେ ଦେବାକୁ।
ମୂଳ ଉଦ୍ଦେଶ୍ୟ ହେଉଛି ଏ କ୍ୟାମ୍ପେନ୍ର ଯେ ବହୁତ ସମୟରେ ଦେଖାଯାଏ ଯେ ଆମ ପାଖରେ ପୁରୁଣା ଡ୍ରେସେସ୍ ଥାଏ, ସମସ୍ତେ ଭାବନ୍ତି ଯେ ସେ ପୁରୁଣା ଡ୍ରେସ୍କୁ ନେଇ କ'ଣ କରିବେ। ତେଣୁ ଏଭଳି ଏକ ନୂଆ କନସେପ୍ଟ ଆମେ ଚିନ୍ତା କଲୁ ଯେ ସବୁ ସମଗ୍ର ଜାଗାରୁ ପୁରୁଣା ଡ୍ରେସେସ୍ ଯାହାଙ୍କର ବି ଅଛି ବା ଯେଉଁମାନେ ନୂଆ ଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି ତାକୁ କଲେକ୍ଟ କରିବା ପାଇଁ ଏକ ଅଭିନବ ଯୋଜନା ଆରମ୍ଭ କଲୁ, ଯାହାକି ଆଜିଠାରୁ ଆରମ୍ଭ ହେଲା, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ଡ୍ରେସେସ୍ ଗୁଡ଼ିକୁ ଆମେ କଲେକ୍ଟ କରିକି ତାକୁ କ୍ଲିନିଂ କରି ଡ୍ରାଏ ୱାଶ୍ କରିକି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ କି ଏ ଜିନିଷ ଗୁଡ଼ିକର ନିଡ଼୍ ଅଛି।
ଆମେ ଘରେ ରହିକି ହିଟର ୱିଟର ସବୁ ୟୁଜ୍ କରିକି ବି ଆମକୁ ଏତେ ଥଣ୍ଡା ଲାଗେ, ତ ଭାବନ୍ତୁ ଯେଉଁମାନେ ରାସ୍ତା ସାଇଡ଼୍ରେ ଶୋଉଥିବେ କି ଯେଉଁମାନଙ୍କ ପାଖରେ ନାହିଁ ବସ୍ତ୍ର ନିଜକୁ ଘୋଡ଼େଇବା ପାଇଁ, ତାଙ୍କୁ କେତେ କଷ୍ଟ ହେଉଥିବ। ତ ଏଇ କ୍ୟାମ୍ପେନ୍କୁ ମୁଁ ମାନେ କିଛି ନ ଭାବିକି ହଁ କହିଥିଲି ଆଣ୍ଡ ମୁଁ ତାର ପାର୍ଟ ହେବା ପାଇଁ ରାଜି ହେଇଥିଲି and I am very very happy. And ମୁଁ ରିକ୍ୱେଷ୍ଟ କରିବି ଯେ ଥିଲେ ଦିଅ ନଥିଲେ ନିଅ, ଏତେ ସୁନ୍ଦର କ୍ୟାମ୍ପେନ୍କୁ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର।
କମ୍ପୁଛି ମେଦିନୀ, ଥରହର ମଥୁରା ନଗରୀ। ମହାରାଜା କଂସଙ୍କ ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ମହାରାଜା କଂସ ନଗର ଭ୍ରମଣରେ ବାହାରି ବରଗଡ଼ରେ ଟ୍ରାଫିକ୍ ନିୟମ ଅବମାନନା କରିଥିବା ପ୍ରଜାଙ୍କୁ ଦେଇଛନ୍ତି ଦଣ୍ଡ। ସେପଟେ କାରାଗାରରେ ଜନ୍ମ ନେଇସାରିଛନ୍ତି ଶ୍ରୀକୃଷ୍ଣ।
ଆଉ ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବ ଗୋପପୁରରେ ରଖି ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଦୈବବାଣୀ ଶୁଣି କଂସ ଭୟଭୀତ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିବା ପରେ କଂସଙ୍କୁ କରାଯାଇଛି ରାଜ୍ୟାଭିଷେକ। ଏହାପରେ ଭଉଣୀ ଦେବକୀ ଓ ରାଜା ବସୁଦେବଙ୍କୁ କାରାଗାରରେ କରିଛନ୍ତି ବନ୍ଦୀ। କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେଇଛନ୍ତି ଗୋଲକ ବିହାରୀ ଶ୍ରୀ ବିଷ୍ଣୁ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ରାଜା ବସୁଦେବ ଗୋପପୁର ଯାତ୍ରା କରିଛନ୍ତି ଓ ସେଠାରୁ ବିଜୁଳି କନ୍ୟାଙ୍କୁ ନେଇ ମଥୁରାକୁ ଫେରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରାରେ ଶେଷ ହୋଇଛି ଏ ଲୀଳା।
ଚିତ୍ରସେନ ଗନ୍ଧର୍ବ କହିଗଲେ, ଏହି ଶିଶୁପୁତ୍ରକୁ ନେଇ ଗୋପପୁରେ ଛାଡ଼ିଦେଇ ସେଠାରେ ନନ୍ଦ ରାଜାଙ୍କ ଗୃହରେ ଏକ କନ୍ୟା ଜନ୍ମ ହୋଇଛି, ତାକୁ ଘେନି ଚାଲି ଆସିବା ପାଇଁ ତାଙ୍କରି ନିର୍ଦ୍ଦେଶ କ୍ରମେ ଯାଉଅଛି ମୁହିଁ।
ଉଗ୍ରସେନ ପଥରୋଧ କରିଛି। ପଥରୋଧ କରିଥିବା ସମୟରେ ସ୍ୱୟଂ ପରମ ବ୍ରହ୍ମ ରୂପୀ ନାରାୟଣ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଉଗ୍ରସେନଙ୍କୁ ଦେଖାଇ ଦେଇଛନ୍ତି। ଉଗ୍ରସେନର ଜୀବନ ସାର୍ଥକ ହୋଇଯାଇଛି, ପଥ ଛାଡ଼ି ଦେଇଛି।
ତ୍ରିଭୁବନ ବିଜୟୀ କଂସ ଚାହିଁ ରହିଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ଏହି ସମୟରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଲେ, କଂସ, ଅଷ୍ଟମଲ୍ଲ ବିରତରେ ଅଛନ୍ତି ଅଙ୍ଗିରା ନଦୀ କୂଳ ବିଜୟବନରେ। ଚାଣୁର ଏବଂ ମୁଷ୍ଟିକକୁ କର ତୁ ଆହ୍ୱାନ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆବାହନ କରିଅଛି ମୁହିଁ ଚାଣୁର ମୁଷ୍ଟିକ।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀରେ ମହାରାଜା କଂସ କୁବଳୟା ହାତୀ ପିଠିରେ ବସି ପାତ୍ରମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ କରିଛନ୍ତି। ଏହି ସମୟରେ ସେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କାର୍ଯ୍ୟାଳୟକୁ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଟ୍ରାଫିକ ନିୟମ କଡ଼ାକଡ଼ି କରିବା ସହ ନିଶାସକ୍ତ ଅବସ୍ଥାରେ ଯାନବାହନ ଚଳାଚଳ ନ କରିବାକୁ ସତର୍କ କରାଇଛନ୍ତି।
ମୁଁ ଆଜି ତାଗିଦ କରିଦେଉଛି ପ୍ରତ୍ୟେକ ଡ୍ରାଇଭର ମାନଙ୍କୁ, ଗାଡ଼ି ଚାଳନା ସମୟରେ କେହି ମୋବାଇଲ ଫୋନରେ କଥା ହେଇପାରିବେ ନାହିଁ, ମଦ୍ୟପାନ କରି ମଧ୍ୟ ଗାଡ଼ି ଚାଳନା କରିପାରିବେ ନାହିଁ। ଏହା ଯଦି ଆଉ ଥରେ ମୋ ସମ୍ମୁଖକୁ ଅଭିଯୋଗ ଆସେ, ତାହେଲେ କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ, ନତୁବା ମୃତ୍ୟୁ ଦଣ୍ଡରେ କରିବି ଦଣ୍ଡିତ।
ସେପଟେ ମଥୁରା ନଗରୀର ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହୋଇଛି ରଙ୍ଗମହଲ। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଏହାକୁ ଉଦ୍ଘାଟନ କରିବା ପରେ ମହାରାଜ କଂସ ରଙ୍ଗମହଲ ପରିଚାଳନା କରିବା ପାଇଁ ମହାମନ୍ତ୍ରୀ ସାତ୍ୟକୀଙ୍କୁ ଦେଇଛନ୍ତି ଦାୟିତ୍ୱ।
ନୃତ୍ୟ କରିବେ ଏହି ଦରବାରେ, ଉପଭୋଗ କରିବେ ମୋର ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା। ଧନ୍ୟ ମହାରାଜ।
10 ଦିନ ଧରି ରଙ୍ଗମହଲରେ ଚାଲିବ କଳାକାରଙ୍କ ନାଚ ଗୀତ।
ଧନୁଯାତ୍ରା ଭାଇଚାରାର ମେସେଜ ଦେଉଛି। ଧନୁଯାତ୍ରା ପରସ୍ପର ଭିତରେ ଯେଉଁ ସହଯୋଗ ବାର୍ତ୍ତା ଦେଉଛି ଏବଂ ଯେଉଁ ପରସ୍ପର ଭିତରେ ବନ୍ଧୁତ୍ୱ ଭାବର ପରିଚୟ ଦେଉଛି।
बहुत अच्छा लग रहा है। मैं पहली बार देखा था कंस महाराज, तो बहुत अच्छा लग रहा है। उन्होंने का मेकअप तो बहुत ही अच्छा लग रहा है।
ମହାରାଜ କଂସଙ୍କ ତରଫରୁ ଆଜି ତାଙ୍କ ଫ୍ରଣ୍ଟ ତରଫରୁ ନାଚୁଛୁ, ବହୁତ ଖୁସି ଲାଗୁଛି। ଆମେ ତ ବହୁତ ପ୍ରକାର ବିଭିନ୍ନ ଷ୍ଟେଜରେ କୋଉ ଜାଗାରେ ଯାଇକିନା ପରଫର୍ମାନ୍ସ କରୁଛୁ, କିନ୍ତୁ ଏଇଠୁ ତାଠୁ ବହୁତ ଭଲ ଲାଗୁଛି।
ଧନୁଯାତ୍ରା ମହୋତ୍ସବର ଆଜି ତୃତୀୟ ଦିବସ। ଆଜି କଂସ ମହାରାଜଙ୍କ ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପ୍ରହାର, ଦୈବବାଣୀ, ରାଜଦରବାରରେ କଂସଙ୍କ ମନ୍ତ୍ରଣା ଓ ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ, ନନ୍ଦୋତ୍ସବ, କୃଷ୍ଣଙ୍କ ଦୋଳିଝୁଲା ସହ ଗୋପପୁର ଭ୍ରମଣ ଭଳି ଅନେକ ନାଟ୍ୟାଭିନୟ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।